ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ସହର ଉପକଣ୍ଠରେ ଗଢ଼ି ଉଠୁଥିବା ଅନେକ କଲୋନୀ। ଭୁବନେଶ୍ୱର ଉପକଣ୍ଠର ଅନେକ ଗାଁ ବି ଏବେ ମଡର୍ଣ୍ଣ କଲୋନୀରେ ପରିଣତ ହେଉଛି। ଏଥିପାଇଁ ଆଜି ଭୁବନେଶ୍ୱର ଉପକଣ୍ଠରେ ଥିବା ବାସୁଆଘାଇ, ଇଟିପୁର, ଧଉଳି ଏବଂ ଲିଙ୍ଗିପୁର ପଞ୍ଚାୟତର ଲୋକମାନେ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଭେଟିଥିଲେ। ସେମାନେ ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଗାଁକୁ ପକ୍କା ରାସ୍ତା ସଂଯୋଗ ସଡ଼କ ନିର୍ମାଣ ସହ ରାସ୍ତାରେ ଆଲୋକ ଲାଗିଛି। ଏଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ଆମ କଲୋନୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ ପାଇଁ ବା ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କଲଭର୍ଟଟି ସାଙ୍କସନ୍ ହୋଇଛି ଏବଂ ଆମ କଲୋନୀରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ ସ୍ପେଶାଲ ଫଣ୍ଡ ରୋଡ଼ରେ 8 ଲକ୍ଷ ଟଙ୍କା ଏବଂ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ ମଧ୍ୟ ଫଣ୍ଡସ୍ ସାଙ୍କସନ୍ କରିଛନ୍ତି। ତେଣୁ ଆମ କଲୋନୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମନ୍ତ୍ରୀଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆମେ ଆସିଛୁ ଏଇ ଇଟିପୁର ପଞ୍ଚାୟତର ନିସ୍ତାରିଣୀ କଲୋନୀ ଫେଜ୍ 1ରୁ। ଆଉ ଆମର ଏ ଯେଉଁ ରୋଡ଼ କରିବା ପାଇଁ, ଏ ଯେଉଁ କଲୋନୀ ରୋଡ଼, ପଞ୍ଚାୟତ ରୋଡ଼ରୁ କନେକ୍ଟେଡ଼ ରୋଡ଼ କରିବା ପାଇଁ ମନ୍ତ୍ରୀଙ୍କ ସହାୟତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମନ୍ତ୍ରୀ, ଆମର ବିଧାୟକର ଯେଉଁ ଫଣ୍ଡରୁ ଦେଇଛନ୍ତି, ଆମ ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ପାଇଁ ପ୍ରାୟ 2 କୋଟି ଟଙ୍କା ଦେଇଛନ୍ତି। ସେଥିପାଇଁ ଆମ ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ତରଫରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ ମୁଁ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେ ସେମିତି ଦୀର୍ଘାୟୁ ହୁଅନ୍ତୁ ଏବଂ ଏହିଭଳି ଯେଉଁ ବିକାଶମୂଳକ କାର୍ଯ୍ୟ ଜାରି ରହିଛି ସେମିତି ଜାରି ରହୁ। ଏବଂ ତା ସହିତ ଧନ୍ୟବାଦ ଦେବି ଆମର ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ, ଯାହାଙ୍କର ଚେଷ୍ଟା ବଳରେ ଆଜି ଧଉଳି ଗ୍ରାମ ପଞ୍ଚାୟତ ପାଇଁ ରାସ୍ତା ଏବଂ ଆଲୋକୀକରଣ ପାଇଁ 2,16,90,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଅନୁଦାନ କରିଛନ୍ତି।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆହୁରି ଆହୁରି ବଞ୍ଚନ୍ତୁ ଏବଂ ଆମମାନଙ୍କର କଲ୍ୟାଣମୂଳକ କାମରେ ଆମକୁ ସହଯୋଗ କରନ୍ତୁ।